ଚାଲିଛି ସରକାରୀ ଅର୍ଥ ଲୁଟ୍। ବିନା ସୂଚନା ଫଳକରେ ଲକ୍ଷ ଲକ୍ଷ ଟଙ୍କା ଚଳୁ। ଶ୍ରମିକ ନଥାଇ ମିଥ୍ୟା ବିଲ୍ରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତର ସାଂଘାତିକ ଅଭିଯୋଗ। ଆଉ ଏଭଳି ଘଟଣା ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ବ୍ଲକ ରିଷିପୁର ପଞ୍ଚାୟତରେ। ଏଠି ସୁରାଟ ବମ୍ବେରେ ଥିବା ଶ୍ରମିକଙ୍କ ଜବ୍ କାର୍ଡ଼ରେ ଟଙ୍କା ଉଠାଯାଉଥିବା ଅଭିଯୋଗ ଆସିଛି। ମିଳିଥିବା ସୂଚନା ପ୍ରକାରେ ରିଷିପୁର ପଞ୍ଚାୟତରେ ଗତ 2 ମାସ ଭିତରେ ମନରେଗା ଯୋଜନାରେ ବାବାଜୀ ଘାଇ, ଝକମକିଆ ଘାଇ, ଚକି ଘାଇ, ବେଲସା ଘାଇ, ବେଲବଣିଆ ନାଳ, ପାଣିଟାଙ୍କି ନାଳ, ହାଇସ୍କୁଲ ଖେଳପଡ଼ିଆ ଭଳି 7ଟି ପ୍ରକଳ୍ପରେ କାମ ନ ହୋଇ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ବିଲ୍ କରାଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଠି ଜେଇ ଏଇଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିଛି। ବିନା ଫଳକରେ ରାତିରେ ମେସିନ୍ ଲଗାଇ କରାଯାଉଛି ମନରେଗା କାମ। ଅଭିଯୋଗ କଲେ କେହି ଶୁଣୁନଥିବାରୁ ପ୍ରଶାସନଙ୍କ ଉପରେ ଲୋକଙ୍କ ଭରସା ତୁଟିଗଲାଣି ବୋଲି କୁହାଯାଉଛି। ସରକାରୀ ଟଙ୍କାକୁ ଡକାୟତି ଭଳି ଲୁଟୁଥିବା ଗାଁ ଟାଉଟର ଓ ଯନ୍ତ୍ରୀଙ୍କୁ କାହାର ଆଶୀର୍ବାଦ ରହିଛି, ସେ ନେଇ ତଦନ୍ତ ଦାବି କରିଛନ୍ତି ପଞ୍ଚାୟତବାସୀ। Bureau report, viral news.
Panchayat ଦୁର୍ନୀତିର ପଞ୍ଚାୟତ। ଏବେ ବର୍ତ୍ତମାନ 2 ମାସ ହେଲା କାମ ଚାଲିଛି। 12 ଲକ୍ଷ ଟଙ୍କା ବିଲ୍ ହେଇଛି। କାମ ନ ହେଇକି 12 ଲକ୍ଷ ଟଙ୍କା ବିଲ୍ ହେଇଛି। ବିନା ଫଳକ ମାଧ୍ୟମରେ, ବୋର୍ଡ଼ ନଥିବା ମାଧ୍ୟମରେ ବି ବିଲ୍ କରିଛନ୍ତି। ଏଠି ଜେଇ ଆଉ ଜିଆର୍ସି, ବର୍ତ୍ତମାନ ଚେୟାରମ୍ୟାନ୍ ସନ୍ତୋଷ କୁମାର ପାଢ଼ୀ, ଏବେ ବର୍ତ୍ତମାନ ଯିଏ ଅଛନ୍ତି ବ୍ଲକର ଜିଲ୍ଲା ପରିଷଦ, ତାଙ୍କ ଘରେ ଯାଇ ମଦ ମାଂସ ଖାଇ ବିଲ୍ କରୁଛନ୍ତି। କାମ ଯିଏ କାମ କରିବା ଲୋକ, ସେ ଲୋକ ବର୍ତ୍ତମାନକୁ କାମ ମିଳୁନି। ଆଉ ନିହାତି ଲୋକଙ୍କୁ କାମ ମିଳୁନି। ଆଉ ଯାହାର ଯେ କାମ ନ କରିଥିବା ଲୋକକୁ ସୁରତ ବମ୍ବେରେ ବିଲ୍ ହେଉଛି। 6ଟା କାମ ଚାଲିଛି, 12 ଲକ୍ଷ ଟଙ୍କା ବିଲ୍ ହେଇଛି। ଆର ଦୁର୍ନୀତି ତଦନ୍ତ କରାଯାଉ। ଆମେ ଏତିକି ସରକାର ଅନୁରୋଧ କରୁଛୁ, ଜିଲ୍ଲାପାଳ ବି ଅନୁରୋଧ କରୁଛୁ, ଏତିକି ତାର ତଦନ୍ତ କରାଯାଉ।
ଆମ ପଞ୍ଚାୟତରେ ମହାଦୁର୍ନୀତି ଚାଲିଛି, ଯେଉଁ ଦୁର୍ନୀତିକି କହିଲେ ନ ସରେ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ନାହକ, ଗାଁ ହେଉଛି ରାମସା ନାରାୟଣପୁର, ରିସୁପୁର ଜିପି। କିନ୍ତୁ ସେଠି 7-8ଟା କାମ ଚାଲିଛି, କେଉଁଠି ବି ମାଟି ଝୁଡ଼ାଟେ କାମ ହେଇନି। 2 ମାସ ଭିତରେ 12 ଲକ୍ଷ ଟଙ୍କା ଆତ୍ମଶୋଷଣ ତାଙ୍କେ କରିସାରିଲେଣି। ଆମେ କହିଲେ ଆମର ଗୁହାରି କିଏ ଶୁଣୁନାହାନ୍ତି। ଆମର ଅଧା ଲୋକ ଭୋଟକୁ କେନ୍ଦ୍ର କରି ଅଧା ଲୋକକୁ ସେମାନେ କାମ ଦେଉନାହାନ୍ତି। ଆମେ ଡିମାଣ୍ଡ କଲେ ବି ଆମ ଡିମାଣ୍ଡ ଲଗାଉନାହାନ୍ତି, କିନ୍ତୁ ସେମାନେ ମନ ଇଚ୍ଛା ଶୋଷଣ କରିକିରି ଚାଲିଛନ୍ତି। ତେଣୁ ମାନ୍ୟବର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏହାର ତଦାରଖ କରନ୍ତୁ। ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଶୋଷଣ କରୁଛନ୍ତି, ସେମାନେ ତୁରନ୍ତ ସରକାରକୁ ପଇସା ଦିଅନ୍ତୁ। ଯେଉଁଠି ଠିକ୍ କାମ ହେଇଛି, ସେମାନଙ୍କର ପଇସା ତାଙ୍କେ ପାଆନ୍ତୁ। ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ତୁରନ୍ତ ଆମ ପଞ୍ଚାୟତକୁ ଆସି ଏହାକୁ ଯାଞ୍ଚ କରି ଏହାର ନିଷ୍ପତ୍ତି କରନ୍ତୁ। ଆଉ ଏଥିରେ ଜେଇ ବିଥି ସରକାର ଅଫିସର ଆଉ ଆମର ସ୍ଥାନୀୟ ରାଜନେତାମାନେ ମିଶି ଶୋଷଣ କରି ଚାଲିଛନ୍ତି। ଆମେ କହିଲେ ଆମ କଥା କିଏ ରଖୁନାହାନ୍ତି। ବିଶୁପୁର ପଞ୍ଚାୟତ କାମ, ରାମସା ଗାଁର ବି କାମ, ଗୋଟେ ହେଉଛି ଝକମକିଆ ଖାଇ, ଗୋଟେ ହେଉଛି ବାବାଜୀ ଖାଇ, ଗୋଟେ ହେଉଛି ବେଲବସା ଖାଇ, ସ୍କୁଲ ପାଣି ଟାଙ୍କି, ସ୍କୁଲ ପ୍ଲେ ଗ୍ରାଉଣ୍ଡ, ବେଲବସା ନାଳ, ଚକି ଖାଇ, ଏଠିକି ମହାଦୁର୍ନୀତି ହେଇ ଶୋଷଣ କରି ଚାଲିଛନ୍ତି।